ବଙ୍ଗୋପସାଗରରେ ବାତ୍ୟା ୟାସ୍ ଆଜି ରାତିରେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 26ରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନର ଝଟକା। ୱିଣ୍ଡିର ପୂର୍ବାନୁମାନ, ଚାନ୍ଦବାଲି ଉତ୍ତରରେ କରିବ ଲ୍ୟାଣ୍ଡଫଲ୍। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ବାତ୍ୟା ନେଇ ସମ୍ବୋଧନ କରିପାରନ୍ତି ନବୀନ ପଟ୍ଟନାୟକ। ଏପଟେ 5 ଜିଲ୍ଲା ଦାୟିତ୍ୱରେ 5 IAS ଓ 5 IPS। Kendrapara, Balasore, Bhadrak ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ଓ ପବନ ଆରମ୍ଭ। ସମୁଦ୍ର ଅଶାନ୍ତ, ମୁକାବିଲା ପାଇଁ ସଜାଗ 60ଟି ଓଡ୍ରାଫ୍ ଟିମ୍। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀ ତୈୟାର। ଦେଶରେ 3 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଆମେରିକା ଓ ବ୍ରାଜିଲ ପରେ ଭାରତ ତୃତୀୟ ଦେଶ। 12 ଦିନରେ 50,000 କରୋନା ରୋଗୀ ମୃତ। ଗତ 24 ଘଣ୍ଟାରେ ପ୍ରାଣ ହରାଇଲେ 4455। ଏବଂ ରାଜ୍ୟରେ 24 ଘଣ୍ଟାରେ ଖସିଲା ପ୍ରାୟ 3% ପଜିଟିଭିଟି ହାର। 19ରୁ ଖସିଲା 16। ଗତ 24 ଘଣ୍ଟାରେ 11,059 ନୂଆ କେସ୍, 32 ମୃତ। ଟପ୍ 5 ଜିଲ୍ଲାରେ 4393 ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ପାର।